ଆଜି ଦେଖିବା କି ସାରା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କର୍ଣ୍ଣାଟକରେ ମଧ୍ୟ ଆରମ୍ଭ ହୋଇଛି ମତଦାନ। 224 ଆସନ ରହିଛି। 224 ଆସନରେ 2586 ପ୍ରାର୍ଥୀ ଅଛନ୍ତି, ଅର୍ଥାତ୍ 2586 ପ୍ରାର୍ଥୀ ମଇଦାନରେ ଅଛନ୍ତି। 5 କୋଟି 30 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ଯଦି ଦେଖିବା, ପୁରୁଷ ଭୋଟରଙ୍କ ସଂଖ୍ୟା 2 କୋଟି 70 ଲକ୍ଷ, ସେହିପରି ମହିଳା ଭୋଟର ରହିଛନ୍ତି 2 କୋଟି 60 ଲକ୍ଷ। 58,282 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଏବଂ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 224 ଛୟାଅଛନ୍ତି। ତେବେ 93% ପୁରୁଷ ପ୍ରାର୍ଥୀ ହୋଇଥିବା ବେଳେ ମହିଳା ପ୍ରାର୍ଥୀ ଯେତେବେଳେ ମଇଦାନରେ ଅଛନ୍ତି ମାତ୍ର 7%। ପୁରୁଷ ପ୍ରାର୍ଥୀଙ୍କ କଥା କହିବା ଯେତେବେଳେ 2400 ହୋଇଥିବା ବେଳେ 186 ଜଣ ମହିଳା ପ୍ରାର୍ଥୀ ଅଛନ୍ତି ମଇଦାନରେ। ଏବଂ ୟାରି ଭିତରେ ପୁରୁଷ ଭୋଟର 2 କୋଟି 70 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା 2 କୋଟି 60 ଲକ୍ଷ। ଅର୍ଥାତ୍ ଏମାନେ ହିଁ ନିଜର ନେତା ବାଛିବେ। ତା ସହିତ ଦେଖିବା କି ମୋଟ ଭୋଟ ମଧ୍ୟରୁ ପୁରୁଷ ମତଦାତା 50.3%, ସେହିପରି ମହିଳା 49.7। ନବାଗତ ମତଦାତାଙ୍କ ସଂଖ୍ୟା, ଅର୍ଥାତ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, 9,17,000। ଏମାନଙ୍କ ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବଂ 58,282 ଭୋଟ କେନ୍ଦ୍ର, 1320 ପୋଲିଂ ସେଣ୍ଟରରେ ମହିଳା କର୍ମଚାରୀଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି ଏବଂ ତମାମ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଦେଖିବା କି ନବାଗତ ମତଦାତାଙ୍କ ସଂଖ୍ୟା 9,17,000 ରହିଛି, ମୋଟ ଭୋଟ ଗ୍ରହଣ କେନ୍ଦ୍ର 58,282 ଏବଂ 1320 କେନ୍ଦ୍ରରେ ମହିଳା କର୍ମଚାରୀଙ୍କୁ ପରିଚାଳନା ଦାୟିତ୍ୱ। କର୍ଣ୍ଣାଟକ ନିର୍ବାଚନ ହେଭି ୱେଟ୍ ସିଦ୍ଧରମୈୟା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର ଅଛନ୍ତି, ପିସିସି ସଭାପତି ଡିକେ ଶିବକୁମାର ଅଛନ୍ତି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦି ଅଛନ୍ତି। ଏବଂ ଯଦି ଆମେ ଚର୍ଚ୍ଚିତ ଆସନ କଥା ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ମଧ୍ୟରେ ରହିଛି ସିଗାଓଁ, ବରୁଣା, ଶିକାରୀପୁରା, କନକପୁରା, ହୁବଲି। ତ ଏହି ସବୁ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେହେତୁ ଦେଖିବା କି ମତଦାନ ଆରମ୍ଭ ହୋଇସାରିଛି ଏବଂ ସକାଳ 7ରୁ କର୍ଣ୍ଣାଟକରେ ମତଦାନ ଆରମ୍ଭ ହୋଇସାରିଛି। ତ ୟାରି ଭିତରେ ଯେଉଁ ଅଞ୍ଚଳ ବା old Mysore, Bengaluru city, coastal Karnataka, central Karnataka, Mumbai Karnataka, Hyderabad Karnataka, ତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଦେଖିବା କି ଆମେ 2018 କଥା କହିବା, ବିଜେପି 104 ଆସନ ଜିତିଥିଲା, କଂଗ୍ରେସ 78, ଜେଡିଏସ୍ 37, ବିଏସ୍ପି 1, କେପିଜେପି 1 ଏବଂ ସ୍ୱାଧୀନ ଖାତାକୁ ଯାଇଥିଲା ଗୋଟିଏ ଆସନ। ଏବଂ ଆଜି ଯେତେବେଳେ ଦେଖିବା କି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଲମ୍ବା ଲାଇନ୍ ମିଳିଛି ମତଦାନକୁ ନେଇ ଅନେକ ଉତ୍ସାହ, ନେତାମାନେ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଯେତେବେଳେ ଦେଖିବା କି କର୍ଣ୍ଣାଟକ ମତଦାନ ପାଇଁ ଆରମ୍ଭ ହୋଇସାରିଛି ଏବଂ ତମାମ ବ୍ୟବସ୍ଥା କରାଯାଇଛି, କିଭଳି ସବୁ ବ୍ୟବସ୍ଥା ରହିଛି, କାହିଁକିନା ଯେଉଁ ହାଇ ପ୍ରୋଫାଇଲ ନେତା ନିଜର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି। ମୋ ସହଯୋଗୀ ଲକ୍ଷ୍ମୀଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ଯିବାକୁ ଚାହିଁବି। ଲକ୍ଷ୍ମୀ, ଯେତେବେଳେ ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି କର୍ଣ୍ଣାଟକ, ଆମେ ଦେଖିଥିଲୁ କେଉଁଭଳି ଭାବରେ ହାଇ ପ୍ରୋଫାଇଲ ପ୍ରଚାର ଚାଲିଥିଲା 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ। ଇଏ କର୍ଣ୍ଣାଟକ ମେଗା ବ୍ୟାଟେଲ ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ଡିଟେଲ୍ସ କ'ଣ ଅଛି କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆପଣ ଯେଉଁ କଥା କହିଲେ, ବିସ୍ତୃତ ଭାବରେ ଆପଣ କହିଛନ୍ତି ଯେ ପୁରା ସିନାରିଓ କ'ଣ ରହିଛି। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବା ଯେ ପ୍ରକୃତରେ କର୍ଣ୍ଣାଟକ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ମତଦାନ ଆରମ୍ଭ ହୋଇସାରିଛି। ଆପଣ ଯେମିତି କହୁଥିଲେ, 224 ଆସନରେ 2586 ପ୍ରାର୍ଥୀ ମତାଧିକାର ସାବ୍ୟସ୍ତ କରିବେ। 5 କୋଟି 30, 2005 କୋଟି 30 ଲକ୍ଷ ଭୋଟ କରିବେ। ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି କର୍ଣ୍ଣାଟକ, ପୁରା କର୍ଣ୍ଣାଟକକୁ, ଏବଂ ସେ ଛଅଟି ଜୋନ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବା ଅଞ୍ଚଳ ଭିତରେ ଯଦି କର୍ଣ୍ଣାଟକକୁ ଆମେ ଅନୁଶୀଳନ କରିବା, ତାହେଲେ ଓଲ୍ଡ ମହୀଶୂର କଥା କୁହନ୍ତୁ, ବାଙ୍ଗାଲୋର ସିଟି କଥା କୁହନ୍ତୁ, କୋଷ୍ଟାଲ କର୍ଣ୍ଣାଟକ କଥା କୁହନ୍ତୁ, ସେଣ୍ଟ୍ରାଲ କର୍ଣ୍ଣାଟକ, ମୁମ୍ବାଇ କର୍ଣ୍ଣାଟକ, ହାଇଦ୍ରାବାଦ କର୍ଣ୍ଣାଟକ, ଏଭଳି ଛଅଟି ଜୋନ୍ ବିଭକ୍ତ କରାଯାଇଛି। ଏବଂ ଆପଣ ଯେମିତି କହୁଥିଲେ ଯେ ପୁରା ଛଅଟି ଯାକ ଜୋନ୍ର ଗତ ବର୍ଷ ଏବଂ ତା ପୂର୍ବ ବା ଗତ ନିର୍ବାଚନ ଏବଂ ତା ପୂର୍ବ ନିର୍ବାଚନ ସିନାରିଓ କ'ଣ ଥିଲା, ତା ଉପରେ ନଜର ପକାଇ ନେବା। ଅର୍ଥାତ୍ ଓଲ୍ଡ ମହୀଶୂରରେ 66ଟି ଆସନ ରହିଛି ଏଇ ଓଲ୍ଡ ମହୀଶୂର ଅନ୍ତର୍ଗତ ଏଇ ଜୋନ୍ ଭିତରେ, ଓଲ୍ଡ ମହୀଶୂର ଜୋନ୍ ଭିତରେ। ଏବଂ 2013 ମସିହା, 2018 ଯଦି ଆମେ ସିନାରିଓକୁ ଦେଖିବା, ତାହେଲେ ଜେଡିଏସ୍, କଂଗ୍ରେସ ଏବଂ ବିଜେପି ଏଇ ତିନି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏଇ ଜୋନ୍ରେ। ଏବଂ 2013ରେ ଜେଡିଏସ୍କୁ 26ଟି ଆସନ ମିଳିଥିବା ବେଳେ 2018ରେ 30ଟି ଆସନ ମିଳିଥିଲା। ସେଭଳି କଂଗ୍ରେସକୁ 2013ରେ 26ଟି ଆସନ ମିଳିଥିବା ବେଳେ 2018ରେ ମିଳିଥିଲା 20ଟି ଆସନ ଏବଂ ବିଜେପିକୁ 7ଟି ଆସନ 2013ରେ ମିଳିଥିବା ବେଳେ 2018ରେ 15ଟି ଆସନ ମିଳିଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ଏହି ସିନାରିଓକୁ ଯଦି ଦେଖିବା, ଓଲ୍ଡ ମହୀଶୂର କଥା ଦେଖିବା, 66ଟି ଆସନ ଭିତରୁ ଜେଡିଏସ୍ 26ଟି ପାଇଥିଲା 2013ରେ ଏବଂ କଂଗ୍ରେସ କିନ୍ତୁ 2013 ତୁଳନାରେ 2018ରେ ତାର ଆସନ ହରାଇଛି। କିନ୍ତୁ ବଡ଼ କଥା ହେଲା, ବିଜେପି 2013 ତୁଳନାରେ 8ଟି ଆସନ ଅଧିକ ପାଇଥିଲା 2018 ମସିହାରେ। ଏବେ ଆସିବା ବେଙ୍ଗଲୋର ସିଟି ଜୋନ୍କୁ। ଅର୍ଥାତ୍ ବେଙ୍ଗଲୋର ସିଟି ଜୋନ୍ରେ ଯଦି କହିବା, 2013-18 ସିନେରିଓକୁ ଆମେ ଅନୁସରଣ କରିବା, ତାହେଲେ ବିଜେପି 11ଟି ଆସନ ପାଇଥିଲା 2013ରେ ଏବଂ 2018ରେ ସେଇ 11ଟି ଆସନ, ଅର୍ଥାତ୍ କିଛି ହରାଇନି କିମ୍ବା କିଛି ପାଇନାହିଁ। ତେଣୁ ଏଥର ମଧ୍ୟ ନଜର ରହିବ ଯେ ଏଇ ଜୋନ୍ରୁ, ବେଙ୍ଗଲୋର ସିଟି ଜୋନ୍ରୁ ବିଜେପି କେତେ ଫାଇଦା ନେଉଛି।
ସେଭଳି କଂଗ୍ରେସ ଯଦି କଥା କହିବା, 2013 ମସିହାରେ 13ଟି, 2013 ନିର୍ବାଚନରେ 13ଟି ଆସନ ପାଇଥିଲା ଏଇ ଜୋନ୍ରୁ ଏବଂ ଜେଡିଏସ୍କୁ ମିଳିଥିଲା ଦୁଇଟି ଆସନ। କିନ୍ତୁ 2018 ଯଦି କଥା କହିବା, କଂଗ୍ରେସକୁ ସେଇ 13ଟି ଆସନ ମିଳିଥିଲା ଏବଂ ଜେଡିଏସ୍ ପାଇଥିଲା ତିନିଟି ଆସନ ପାଇଥିଲା। ଅର୍ଥ କେଉଁଠି ନା କେଉଁଠି ଏହା ଭିତରେ ଆପଣ ବିଜେପିର ପଲା ଭାରି ରହିଛି। ଯଦି ଆମେ କହିବା ବେଙ୍ଗଲୁରୁ ସିଟି କଥା ଆମେ କହିବା, ତା ପରବର୍ତ୍ତୀ ଜୋନ୍ ଉପରେ ନଜର ପକାଇବା, କୋଷ୍ଟାଲ କର୍ଣ୍ଣାଟକ। କୋଷ୍ଟାଲ କର୍ଣ୍ଣାଟକ ଜୋନ୍ ଯଦି ଦେଖିବା, ତାହେଲେ 2013 2018 ଅନୁଶୀଳନ କରିବା, ତାହେଲେ ବିଜେପି 2013ରେ ଏଇ ଜୋନ୍ରୁ ପାଇଥିଲା ତିନିଟି ଆସନ। କିନ୍ତୁ 2018 ମସିହାରେ ଅସ୍ୱାଭାବିକ ଭାବେ ଅଧିକ ଆସନ ଗେନ୍ କରିଥିଲା ବିଜେପି ଏବଂ 16ଟି ଆସନ ଯାଇଥିଲା 2018 ମସିହାରେ ଏଇ ଜୋନ୍ରୁ ବିଜେପି ଖାତାକୁ। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଏଇଠି ବହୁତ କ୍ଷତି ସହିଥିଲା, କାରଣ କଂଗ୍ରେସ 13ଟି ଆସନ ପାଇଥିଲା 2013 ମସିହାରେ ଏବଂ 2018 ମସିହା ନିର୍ବାଚନରେ, ସାଧାରଣ ନିର୍ବାଚନରେ ତିନିଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏବେ ଆସିବା ପରବର୍ତ୍ତୀ ଜୋନ୍ ଉପରେ, ମୁମ୍ବାଇ କର୍ଣ୍ଣାଟକ ଉପରେ ନଜର ପକାଇବା। ମୁମ୍ବାଇ କର୍ଣ୍ଣାଟକ ଜୋନ୍ ଯଦି କଥା କହିବା, 2013 2018 ଅନୁଶୀଳନ ଯଦି ଆମେ ଅନୁଶୀଳନ କରିବା, ତାହେଲେ 2013ରେ ବିଜେପିକୁ 22ଟି ଆସନ ମିଳିଥିଲା ଏବଂ 2018 ମସିହାରେ 26ଟି ଆସନ ପାଇଥିଲା। ଅର୍ଥ ଡବଲରୁ ଅଧିକ ପାଇଥିଲା ବିଜେପି ଏଇ ଜୋନ୍ରୁ, ଅର୍ଥ ମୁମ୍ବାଇ କର୍ଣ୍ଣାଟକ ଜୋନ୍ରୁ 2013 18 ଯଦି ଅନୁଶୀଳନ କରିବା, ତାହେଲେ ବିଜେପି ଯଥେଷ୍ଟ ଫାଇଦା ପାଇଥିଲା। କିନ୍ତୁ କଂଗ୍ରେସ ଲସ୍ କରିଥିଲା ଏବଂ କଂଗ୍ରେସ 2013 26 ଆସନ ପାଇଥିବା ବେଳେ 2018 ମସିହାରେ 16ଟି ଆସନ ହାତେଇଥିଲା, ଅର୍ଥ 10ଟି ଆସନ କଂଗ୍ରେସ ଖାତାରୁ ଯାଇଥିଲା। ଏବେ ଜେଡିଏସ୍ କଥା କହିବା, ତାହେଲେ 2013 ମସିହାରେ ଗୋଟିଏ ଆସନ ପାଇଥିଲା, 2018 ମସିହା ନିର୍ବାଚନରେ ଦୁଇଟି ଆସନ ପାଇଥିଲା, ଅର୍ଥ ମାତ୍ର ଗୋଟିଏ ହିଁ ଆଡ୍ କରିଥିଲା ଏଇ ନିର୍ଦ୍ଦିଷ୍ଟ ଜୋନ୍ରୁ। ଏବେ ଆସିବା ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ ଉପରେ ନଜର ପକାଇବା। ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ ଯଦି କଥା ଆମେ କହିବା, 2013 18 ଯଦି ଅନୁଶୀଳନ କରିବା, ତାହେଲେ ଏଠି ମଧ୍ୟ ବିଜେପିକୁ ଯଥେଷ୍ଟ ସଫଳତା ମିଳିଥିଲା 2018 ମସିହା ନିର୍ବାଚନରେ 2013 ତୁଳନାରେ। ଅର୍ଥାତ୍ 2013 ମସିହାରେ ଯଦି କହିବା ନିର୍ବାଚନରେ ସେଣ୍ଟ୍ରାଲ କର୍ଣ୍ଣାଟକ ଯଦି ଆମେ ଜୋନ୍ ଭିତରୁ ଆମେ ନଜର ପକାଇବା, ତାହେଲେ ବିଜେପି 2013ରେ ଚାରିଟି ଆସନ ପାଇଥିଲା ଏବଂ 2018 ମସିହାରେ 21ଟି ଆସନ ପାଇଥିଲା। ଅର୍ଥ ଯେତିକି ଆଶା କରିଥିଲା ବିଜେପି, ଅର୍ଥ କେଉଁଠି ନା କେଉଁଠି ମୋଦି ମ୍ୟାଜିକ୍ କାମ କରିଥିଲା 2018 ମସିହାରେ। ଏବଂ ଯଦି କଂଗ୍ରେସ କଥା କହିବା, କଂଗ୍ରେସକୁ 2013ରେ 17ଟି ଆସନ ମିଳିଥିଲା ଏବଂ 2018 ମସିହାରେ ଆଶାଠାରୁ ଅଧିକ କ୍ଷତି ସହିଥିଲା କଂଗ୍ରେସ ଏବଂ ମାତ୍ର ପାଞ୍ଚଟି ଆସନ ପାଇଥିଲା ଏହି ନିର୍ଦ୍ଦିଷ୍ଟ ଜୋନ୍ ବା ସେଣ୍ଟ୍ରାଲ କର୍ଣ୍ଣାଟକ ଜୋନ୍ରୁ। ଯଦି ଜେଡିଏସ୍ କଥା କହିବା, 2013 ମସିହାରେ ତିନିଟି ଆସନ ପାଇଥିଲା 2013 ମସିହାରେ ଏହି ଜୋନ୍ରୁ, କିନ୍ତୁ 2018 ମସିହାରେ ଖାତା ଖୋଲି ନଥିଲା ଜେଡିଏସ୍। ତେଣୁ ନଜର ରହିବ ଯେ ଏଥର, ଅର୍ଥ ଏଇ 2023 ନିର୍ବାଚନରେ ଜେଡିଏସ୍ ଏହି ନିର୍ଦ୍ଦିଷ୍ଟ ଜୋନ୍ରୁ କେତେ ଆସନ ପାଇବ। ପରବର୍ତ୍ତୀ ଜୋନ୍ ଉପରେ ନଜର ପକାଇବା, ହାଇଦ୍ରାବାଦ କର୍ଣ୍ଣାଟକ। ହାଇଦ୍ରାବାଦ କର୍ଣ୍ଣାଟକର ନିଜ ନିର୍ବାଚନ ଯଦି ଦେଖିବା, 2013 18କୁ ଯଦି ଅନୁଶୀଳନ କରିବା, ତାହେଲେ ବିଜେପି ଏହି ଜୋନ୍ରୁ 2013 ମସିହାରେ ଚାରିଟି ଆସନ ପାଇଥିଲା ଏବଂ 2018 ମସିହାରେ ମଧ୍ୟ ଯଥେଷ୍ଟ ଅଧିକ ପାଇଥିଲା, ଆଶାଠାରୁ ଅଧିକ ଆସନ ପାଇଥିଲା ଏବଂ 15ଟି ଆସନ ପାଇଥିଲା 2018 ମସିହାରେ ବିଜେପି। ଯଦି କଂଗ୍ରେସ କଥା କହିବା, ପୁଣି ଥରେ ସେଇ ଚିରାଚରିତ ଯଦି କହିବା, ତାହେଲେ ଏଠି କିନ୍ତୁ ବିଗତ, ଅର୍ଥ ଆମେ ଯେଉଁ ଅଲଗା ଜୋନ୍ ତୁଳନାରେ ହାଇଦ୍ରାବାଦ କର୍ଣ୍ଣାଟକ ଜୋନ୍ରେ କଂଗ୍ରେସକୁ ସଫଳତା ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି କଂଗ୍ରେସ 18ଟି ଆସନ ପାଇଥିଲା 2013 ମସିହାରେ ଏବଂ 2018 ମସିହା ନିର୍ବାଚନରେ 21ଟି ଆସନ ପାଇଥିଲା କଂଗ୍ରେସ। ଏବଂ ଜେଡିଏସ୍ 2013ରେ ପାଞ୍ଚଟି ଆସନ ପାଇଥିଲା ଏବଂ 2018 ମସିହା ନିର୍ବାଚନରେ ମଧ୍ୟ ସେହି ପାଞ୍ଚଟି ଆସନ ବଳବତ୍ତର ରହିଥିଲା। ଏ ହେଉଛି ଆପଣଙ୍କର ଟୋଟାଲ ଯେଉଁ ଛଅଟି ଜୋନ୍ ୱାଇଜ୍ ଯଦି ଆମେ ଆଲୋଚନା କରିବା, ଛଅଟି ଜୋନ୍ର ଯାହା ଚିତ୍ର ରହିଛି। ଏବେ ନଜର ରହିବ ପ୍ରକୃତରେ 2023 ନିର୍ବାଚନରେ ଏଇ ନିର୍ଦ୍ଦିଷ୍ଟ ଛଅଟି ଜୋନ୍ରୁ କାହା ଖାତାକୁ କେତେ ଆସନ ଯାଉଛି, ପୂର୍ବ ଆସନ ବଜାୟ ରଖୁଛନ୍ତି ନା ଏଥର ଅଧିକ ଆସନ ହାତଉଛନ୍ତି, ଏହା ଉପରେ ମଧ୍ୟ ଏକ ପ୍ରକାର ଆପଣ ଦେଖିଛନ୍ତି ଯେ ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଜି ଜାନ୍ ଲଗାଇ ଦେଇଥିଲେ ଜେଡିଏସ୍, କଂଗ୍ରେସ ଏବଂ ବିଜେପି। ଏବେ ଆସନ୍ତୁ ନଜର ପକାଇବା, ଟିକେ ବିସ୍ତୃତ ଭାବରେ ଦେଖିନେବା ଯେ 2018 ମସିହା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କେଉଁ ଦଳକୁ କେତୋଟି ଆସନ ଯାଇଥିଲା। ଆପଣ ଜାଣନ୍ତି ଭଲ ଭାବରେ, ବିଜେପି ଯଥେଷ୍ଟ ଭଲ କରିଥିଲା। 2018 ମସିହାରେ ବିଜେପିକୁ 104ଟି ଆସନ ମିଳିଥିଲା ଏବଂ କଂଗ୍ରେସକୁ 78ଟି ଆସନ ମିଳିଥିଲା। ଜେଡିଏସ୍ 37ଟି ଆସନ ପାଇଥିଲା, ବିଏସ୍ପି ଗୋଟିଏ ଆସନ ପାଇଥିଲା, କେପିଜେପି ଗୋଟିଏ ଆସନ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟ ଲାଭ କରିଥିଲେ। ଏବେ ଆସନ୍ତୁ ଦେଖିବା 2013 ମସିହା କ'ଣ ରହିଥିଲା, ଟାଲି ରହିଥିଲା ବା ଫଳାଫଳର ସାରାଂଶ କ'ଣ ରହିଥିଲା, ତାପରେ ନଜର ପକାଇ ନେବା। କର୍ଣ୍ଣାଟକ ବିଧାନସଭା 2013 ନିର୍ବାଚନ ଯଦି କହିବା, ତାହେଲେ ବିଜେପି 40ଟି ଆସନ ପାଇଥିଲା। ଅର୍ଥ 2013ରେ ଯାହା କୁହାଯାଉଥିଲା, ଯେଉଁଭଳି ଭାବରେ ବିଜେପି ପ୍ରଦର୍ଶନ କରିବା କଥା ତାହା କରିପାରିନଥିଲା ଏବଂ ବିଜେପି ମାତ୍ର 40ଟି ଆସନରେ ସୀମିତ ରହିଥିଲା। କିନ୍ତୁ ଆପଣ ଜାଣନ୍ତି, କଂଗ୍ରେସ ଯଥେଷ୍ଟ ଅଧିକ ଆସନ ପାଇଥିଲା। 2013 ମସିହାରେ 122ଟି ଆସନ ପାଇଥିଲା କଂଗ୍ରେସ ଏବଂ ଜେଡିଏସ୍ 40ଟି ଆସନ ପାଇଥିଲା। ବିଏସ୍ଆରସିପି 4ଟି ଆସନ ପାଇଥିବା ବେଳେ କେଜିପି 6ଟି ଆସନ ଏବଂ କେଏମ୍ପି ଗୋଟିଏ ଆସନ ପାଇଥିଲା। ଏସ୍କେପିକୁ ଗୋଟିଏ ଆସନ ଯାଇଥିବା ବେଳେ ଏସ୍ପିକୁ ଗୋଟିଏ ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀ 9ଟି ଆସନରେ ବିଜୟ ଲାଭ କରିଥିଲେ। 2009 ମସିହା ଯଦି ନିର୍ବାଚନକୁ ଆମେ ନଜର ପକାଇବା, 2009 ମସିହାରେ କ'ଣ ରହିଥିଲା ସିନାରିଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କ୍ଷେତ୍ରର? ଯଦି କହିବା, ବିଜେପି 110ଟି ଆସନ ପାଇଥିଲା 2009 ମସିହାରେ ଏବଂ କଂଗ୍ରେସକୁ 80ଟି ଆସନ ମିଳିଥିଲା, ଜେଡିଏସ୍କୁ 28ଟି ଆସନ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ 6ଟି ଆସନ ହାତେଇଥିଲେ। କିନ୍ତୁ ଆପଣ ଜାଣନ୍ତି ଭଲ ଭାବରେ, ପ୍ରକୃତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ସିନାରିଓ ବା ଆପଣ ଦେଖୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠୁ ବଡ଼ କି ରୋଲ ନିଭେଇଥାନ୍ତି ଲିଙ୍ଗାୟତ। ଅର୍ଥ କାହା ସପକ୍ଷରେ ଲିଙ୍ଗାୟତ, ଯାହା ସପକ୍ଷରେ ଲିଙ୍ଗାୟତ ଭୋଟ ଯାଏ, ସେଇ ଦଳ ବା ସେଇ ନିର୍ଦ୍ଦିଷ୍ଟ ଦଳ ଜିତିବାର ସମ୍ଭାବନା ବହୁତ ଅଧିକ ଥାଏ। ଅର୍ଥାତ୍ କାହା ସପକ୍ଷରେ ଲିଙ୍ଗାୟତ ଭୋଟ ଯାଇଛନ୍ତି ଯଦି ଆମେ ନଜର ପକାଇବା, ତେବେ ଲିଙ୍ଗାୟତ ଜନସଂଖ୍ୟା ପାଖାପାଖି 16%ରୁ ଅଧିକ ବୋଲି କୁହାଯାଉଛି। ଅର୍ଥାତ୍ ଯାହା ରହିଛି, 1972ରୁ କଂଗ୍ରେସ ସହିତ ଲିଙ୍ଗାୟତଙ୍କ ସମ୍ପର୍କ ଖଟା ମିଠା ରହି ଆସିଛି। ଆପଣ ଜାଣନ୍ତି ଭଲ ଭାବରେ, ଏଇ କେଉଁଠି କେଉଁଠି ମନାନ୍ତର ମତାନ୍ତର ଭିତରେ ମଧ୍ୟ କଂଗ୍ରେସ ସପକ୍ଷରେ ମଧ୍ୟ ଲିଙ୍ଗାୟତଙ୍କର ଭୋଟ ରହିଛି। ଏବଂ ଯଦି କହିବା, 2013 ମସିହାରେ ଲିଙ୍ଗାୟତଙ୍କ ହୃଦୟ ଜିଣିଥିଲା କଂଗ୍ରେସ। କେଉଁଠି ନା କେଉଁଠି ଯୋଜନା କଥା କୁହନ୍ତୁ, ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ ବା କଳବଳ କୌଶଳେ ଲିଙ୍ଗାୟତଙ୍କ ଭୋଟକୁ କ୍ୟାପଚର କରିବା ପାଇଁ କଂଗ୍ରେସ ଆପ୍ରାଣ ଉଦ୍ୟମ କରିଥିଲା 2013 ମସିହାରେ। ଆଉ 2013ରେ 50 ଆସନରୁ 31ଟିରେ ବିଜୟୀ ହୋଇଥିଲା କଂଗ୍ରେସ, କେବଳ ଲିଙ୍ଗାୟତଙ୍କୁ ନେଇ, ଲିଙ୍ଗାୟତଙ୍କୁ ଅସ୍ତ୍ର କରି। 2018 ମସିହା ଯଦି କହିବା, ତ ଲିଙ୍ଗାୟତଙ୍କ ନିଷ୍ପତ୍ତି ଓଲଟି ଯାଇଥିଲା। ଅର୍ଥ ଯେତେବେଳେ 2013 ମସିହାରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସପକ୍ଷରେ ଯାଇଥିଲା ଲିଙ୍ଗାୟତଙ୍କର ଭୋଟ, ସେଇ କ୍ଷେତ୍ରରେ 2018ରେ କିନ୍ତୁ ପତ୍ତା ଓଲଟି ଯାଇଥିଲା। ଅର୍ଥ ଲିଙ୍ଗାୟତଙ୍କ ନିଷ୍ପତ୍ତି ଓଲଟି ଯାଇଥିଲା। 2018ରେ ୟେଦୁରପ୍ପାଙ୍କ ଉପରେ ଭରସା କରିଥିଲେ ଲିଙ୍ଗାୟତ ଏବଂ 2023ରେ
ଗୁରୁତ୍ୱପୂର୍ଣ୍ଣ କର୍ଣ୍ଣାଟକ ନିର୍ବାଚନରେ ଲିଙ୍ଗାୟତ, ଭୋକାଲିକା, ଓବିସି, ଏସସି, ଏସଟି, ମୁସଲିମ ଭୋଟ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେମିତି ତଥ୍ୟ ଦେଉଥିଲେ ଏଇ ପଲିଟିକାଲ ସିନାରିଓ, କାହିଁକି ନା ଏ ଦକ୍ଷିଣ ଭାରତ।